କୁଆଡ଼େ ମା ବାହାରିଲୁ ସକାଳୁ? ନାନୀ ଘରକୁ? ଓହୋ। ବର୍ତ୍ତମାନ ସକାଳୁ ସକାଳୁ ମୋ ମା ବାହାରି ପଡ଼ିଲା ମୋ ପିଇସି ନାନୀ ଘରଠିକି। କେଉଁଠିକି ଯାଉଛୁ? କେଉଁ ଗାଁ?
ଦଲାର।
ଦଲାର। ଓହୋ, ଆଜି କେଉଁଥିରେ ଯିବୁ?
ଲକ୍ଷ୍ମୀ ବସରେ।
ବର୍ତ୍ତମାନ ମୋ ମା ଲକ୍ଷ୍ମୀ ବସ୍ରେ ଯିବ, ସେଥିପାଇଁ ରେଡ଼ି ହେଇଯାଇଛି। ତେଣୁକରି ଟିକେ ଭାରି ଖୁସି। 5 ଟଙ୍କିଆ ଗାଡ଼ି ତାର ପଳେଇବ।
ଆଚ୍ଛା, ମୁଁ ଯାଉ ଯାଉ ତ।
ନବୀନ ବାବୁଙ୍କର 5 ଟଙ୍କିଆ ଗାଡ଼ିକି ସେ ବର୍ତ୍ତମାନ ଅପେକ୍ଷା କରିଛି। ତୁ ବାହାରିଲୁଣି କେତେ ଦିନ ହେଲା ନାନୀ ଘରଠିକି ଯିବାକୁ ପ୍ରକୃତରେ କହ?
ମୁଁ 8 ଦିନ ହେଲା ବାହାରିଲିଣି ମ।
ଟିକେ ସମୟ ସୁବିଧା ହଉନି ଆଉ। ହଁ, ହଉ, ଠିକ୍ ଅଛି। ଆଜି ବହୁତ ବଢ଼ିଆ ଭାବରେ ଚାଲିଲା। ସେ କ'ଣ ତୁ ନଉଛୁ କିଲୋ ମାରା ନାନୀ ଘରକୁ?
ମିକ୍ସଚର।
ବିସ୍କୁଟ, ମିକ୍ସଚର ସବୁ ପ୍ରକାର ନଉଛି ମୋ ନାନୀ ଘରଠିକି। ହଉ ବର୍ତ୍ତମାନ ମୋ ବାଇକ୍ ପଛପଟେ ବସିଲା ମୋ ମା। ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିବାକୁ ପଡ଼ିବ ମୋତେ। ବର୍ତ୍ତମାନ ମୋ ମାର ମୋର ଚାଲିଲୁ ବସ୍ ଷ୍ଟାଣ୍ଡ। ତାକୁ ବସେଇବି ଗାଡ଼ିରେ। ଲକ୍ଷ୍ମୀ ବସ୍ ପାଇଁ ସେ ଅପେକ୍ଷା କରିବ, କେତେବେଳେ ଲକ୍ଷ୍ମୀ ବସ୍ ଆସୁଛି। 5 ଟଙ୍କିଆ ବସ୍, 5 ଟଙ୍କିଆ ବସ୍ରେ ତୋର ଯିବା ପାଇଁ ଇଚ୍ଛା ନା କି ମା?
ଏଠୁ ଆର ଗାଡ଼ିରେ ଯିବି ନା ଆଉ।
ହଁ, ତୁ କୋଉଦିନ ଆସିବୁ ଲୋ ମା?
ମୁଁ କାଲି ଆସିପାରେ, ପରଦିନ ଆସିପାରେ, କୋଉ ଦିନ ଠିକ୍ ନାହିଁ।
ଆଉ ତୁ ଆସିବୁ ନା, ନହେଲେ ଆମକୁ ଭଲ ଲାଗିବ କି?
ଆଉ ତୁ ଯାଉ ଆଇଲାଠୁ।
ନହେଲେ ହଁ।
କାଇଁ?
ତୁ କୋଉଦିନ ଶୀଘ୍ର ପଳେଇ ଆସିବୁ ଟିକେ 2 ଦିନ ଭିତରେ, ହେଲା, ନାନୀ ଘରୁ।
ଆସିବି ଯେ, ତୁ ଏଇନୁ ଫୋନ କରିଦବୁ।
ହଁ, ତୁ ମୋତେ ଫୋନ୍ କରିଦେବୁ ଯୋଉଦିନ ଆସିବୁ, ମୁଁ ତୋତେ ପୁଣି ବସ୍ ଷ୍ଟାଣ୍ଡରୁ ଯିବି ଆଣି ହେଲା।
ପିଇସା ଆସିବେନି?
ହଁ, ପିଇସାଙ୍କ ସାଙ୍ଗରେ ଯଦି ଆଇଲ ଭଲ ହେଲା। ଆଜି ଶୁକ୍ରବାର ତ ଅଛି, ନାନୀ ଘରେ ଟିକେ ଭଲ ଭଲ ସୁନ୍ଦର ଭାବରେ ମାଛ ନାନୀ ବଢ଼ିଆ ଭାବରେ କରିବ ନା?
ଆଇଁଷ ଖାଉନି।
ଆଉ ଓ, ତାହେଲେ ତୁ ଶ୍ରାବଣ ମାସ ପାଳୁଛୁ ନାଇଁ କି? ହଁ। ଆଉ କହିଲୁ?
5 ଟଙ୍କିଆରେ କୋଉଠୁ ଆଣିବି?
ଓଇ ବସ୍କୁ ଦେବା ପାଇଁ?
ହଁ।
ଆଉ ମୁଁ ତୋତେ ଦେଇଦେବି 5 ଟଙ୍କା, ଦେଖିବା ବସ୍ ଦେବୁ।
100 ଟଙ୍କିଆ ଦେବ।
ହୁଁ, ହଉ। ସମସ୍ତଙ୍କ ଠାରୁ ତ 5 ଟଙ୍କା ନେଉଛନ୍ତି, ତୋ ଠାରୁ ନ ନେଲେ କ'ଣ ହବନି କି? ବସ୍ କଣ୍ଡକ୍ଟର ନା ନବ?
ଚିରକୁଟି କେମିତି ଦେବ?
ହଁ, ହଉ, ତୁ ଯିବୁ, ତୁ ଟିକେ ଶୀଘ୍ର ପଳେଇ ଆସିବୁ ହେଲା।
8:30ରେ ଯିବ ଯେ।
ଗାଡ଼ି 8:30ରେ ଅଛି? 8:30ରେ ଗାଡ଼ି ଅଛି, ବର୍ତ୍ତମାନ 7ଟା ହେଇଛି।
7ଟା?
ହଁ, 7ଟା ବାଜିବା। 7ଟା।
କୋଉଠି ଛାଡ଼ିବୁ?
ଏଇ ଛକଟି।
ଇଆଡ଼କେ ଆଉ।
ହଉ, ଏଇଠି ଆମେ ରହିବା ଏଇ ଜାଗାରେ। ବର୍ତ୍ତମାନ ବସ୍ ଆସିଲେ ଯିବୁ ଆଉ। ବସ୍ ଆଉ ଟିକେ ପରେ ଆସିବ ଲୋ ମା, ହେଲା, ତୁ ଏଠି ଥା। ଏଠି ବସିଥା। ହଁ, ଏଇଟା ମା କ'ଣ ଗୋଟେ କିଣିକି ଆଣିଲୁ? ଏଇ ପତି ଗୋଟେ।
24 ପତା।
ହଁ।
60 ପତା।
ଏଇଟା କିଏ ଖାଉଛି ମା? ତୁ ଖାଉଛୁ?
ନା।
ଆଉ କିଏ?
ତ ନାନୀ ପାନ ଖାଉଛି।
ହଁ, ଏଇଟା ଦେହ ପାଇଁ କ୍ଷତିକାରକ।
କ୍ଷତି। ଆଉ ଗୋଟେ ଦଉଥିଲି 90 ଟଙ୍କା, ମୁଁ କହିଲି ନା ନାଇଁ।
କଣ? ଗୋପାଳ 24, ଗୋପାଳ 24।